ଫେସବୁକ୍ ପେଜକୁ ପରମାନେଣ୍ଟଲି ଡିଲେଟ୍ କେମିତି କରିବେ, ଏ ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି କି? ବହୁତ ସାରା ଆପଣ ଟ୍ରାଏ କରିଦେଲେ, ହେଲେ ବି ଆପଣ ଜାଣିପାରୁନାହାନ୍ତି ଫେସବୁକ୍ ପେଜକୁ ପରମାନେଣ୍ଟଲି ଡିଲେଟ୍ କେମିତି କରାଯାଏ। ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଯେତେବେଳେ ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିଦେଲେ ଆପଣ ନିଜେ ଜାଣିଯିବେ ଫେସବୁକ୍ ପେଜକୁ ପରମାନେଣ୍ଟଲି ଡିଲେଟ୍ କେମିତି କରାଯାଏ। ନିହାତି ଭାବରେ ମୁଁ ଫୁଲ୍ ପ୍ରୋସେସ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇବି। ସବୁକିଛି ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପେନ କରନ୍ତୁ। ତାପରେ ଆପଣ ରାଇଟ୍ ସାଇଡରେ ଯୋଉ ଥ୍ରୀ ଲାଇନ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଆକାଉଣ୍ଟ ସୁଇଚ୍ କରିବା ପାଇଁ ଅପସନ ପାଇଯାଉଥିବେ। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେଉଁ ପେଜଟାକୁ ଡିଲିଟ୍ କରିବାକୁ ଚାହୁଁଥିବେ, ସେଇ ପେଜଟା ଫାର୍ଷ୍ଟ ସିଲେକ୍ଟ କରିକି ଆସିଯାଆନ୍ତୁ। ମୁଁ ଏବେ ଏଇ ପେଜଟାକୁ ସିଲେକ୍ଟ କରିଦଉଛି, ଯୋଉଟା କି ମୁଁ ଏବେ ଡିଲିଟ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଫାଇନାଲି ମୁଁ ଯୋଉ ପେଜଟାକୁ ଡିଲିଟ୍ କରିବାକୁ ଚାହୁଁଥିଲି, ସେଟା ସୁଇଚ୍ ହେଇକି ଏବେ ଏଇଠି ଆସିଗଲା। ଏଇଠି ତ ଦେଖିବା ପାଉଛି ଥ୍ରୀ ଲାଇନ, ସିମ୍ପଲି ଏହାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇଠି ଦେଖି ନିଅନ୍ତୁ, ସେଟିଂ ଦେଖିବା ପାଉଛି। ସେଟିଂ ରେ କ୍ଲିକ୍ କଲି। ସେଟିଂ ରେ କ୍ଲିକ୍ କରିବା ପରେ ଏଠାରେ ଏଇ ଟାଇପର କିଛି ଆସିଗଲା। ସ୍କ୍ରଲ ଡାଉନ କରୁଛି। ସ୍କ୍ରଲ ଡାଉନ କରିବା ପରେ ଏଇଠି ଆମେ ଦେଖିବାକୁ ପାଇଯିବା ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ। ଦେଖନ୍ତୁ, ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଟାଇପର ଦେଖିବାକୁ ପାଉଥିବେ। ଦେଖନ୍ତୁ, "Deactivating or deleting your Facebook page"। ଏଇଠି ଦେଖିବାକୁ ପାଉଥିବେ, ଫାର୍ଷ୍ଟ ରହିଲା "Deactivate page, this is temporary"। ଆଉ ଯୋଉ ଏଇଠି ଦେଖିବାକୁ ପାଉଛନ୍ତି "Delete page, this is permanent"। Permanently ଆପଣଙ୍କ ଫେସବୁକ୍ ପେଜ କୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନରେ ସିଲେକ୍ଟ କରନ୍ତୁ, ଡିଲେଟ୍ ପେଜ। ଓକେ, ମୁଁ ସିଲେକ୍ଟ କରିଦେଲି। ଏବେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଏଇ ଟାଇପର କିଛି ଆସିଗଲା। ତ ଏଇଠି ଦେଖିବାକୁ ପାଉଥିବେ କଣ୍ଟିନ୍ୟୁ। ସିମ୍ପଲି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଦେଖନ୍ତୁ, ବିଫୋର you delete, ଆପଣଙ୍କର ଯାହା ବି କିଛି ପୋଷ୍ଟ ସବୁ ଆଚିଭ୍ ହେଇଥିଲା, ସେ ସବୁ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ଗୋ ଟୁ ଆକ୍ଟିଭିଟି ଲଗ୍ ଯାଇ ସବୁ ସେଭ୍ କରିପାରିବେ। ଇନଫର୍ମେସନ ଯଦି ଡାଉନଲୋଡ କରି ରଖିବାକୁ ଚାହୁଁଛନ୍ତି, ଡାଉନଲୋଡ ବି କରିପାରିବେ। ତା ସହିତ ଯଦି ଇନଫର୍ମେସନ ଟାକୁ ଟ୍ରାନ୍ସଫର କରିବାକୁ ଚାହୁଁଥିବେ, ଏଠି ଟ୍ରାନ୍ସଫର କରିପାରିବେ। ଏବେ ତ ଆପଣ ପୁରା ଡିଟେଲ୍ସ ଏଠି ରିଡ୍ କରିବେ। ଯୋଉଟା ଆପଣ କରିବାର ଅଛି କରିବେ, ନହେଲେ ଆପଣ ସ୍କିପ୍ କରିବେ। ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦଉଛି। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ "Confirm this is your page"। Confirmation ପାଇଁ ଏଠି ଆପଣଙ୍କୁ ପାସୱାର୍ଡ ଏଣ୍ଟର କରିବାକୁ ପଡିବ। ତ ଆପଣଙ୍କର ଫେସବୁକ୍ ପେଜ ଟା ଯେଉଁ ପ୍ରୋଫାଇଲ କୁ ଲିଙ୍କ ଥିଲା, ସେଇ ପ୍ରୋଫାଇଲ ର ପାସୱାର୍ଡ ଟାକୁ ଏଠି ଏଣ୍ଟର କରିବାକୁ ପଡିବ। ମୋର ଯୋଉ ଆକାଉଣ୍ଟ କୁ ଲିଙ୍କ ଥିଲା, ସେଇ ଆକାଉଣ୍ଟ ର ପାସୱାର୍ଡ ଟା ମୁଁ ଏଠି ଏଣ୍ଟର କରିଦେବି। ତାପରେ ଏବେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦଉଛି। ତାପରେ ଏଇଟା ଦେଖିବାକୁ ପାଉଥିବେ କଣ୍ଟିନ୍ୟୁ। ସିମ୍ପଲି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ପୁଣି ଥରେ ଆସିଯିବ ଡିଲେଟ୍ ପେଜ। ସିମ୍ପଲି ଆପଣ ଡିଲେଟ୍ ପେଜ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆକାଉଣ୍ଟଟା ସୁଇଚ୍ ହେଇକି ଆସିଯିବ। ଦେଖନ୍ତୁ, ଏବେ ମୁଁ ପୁଣି ଥରେ ସେଇ ଥ୍ରୀ ଲାଇନ ରେ କ୍ଲିକ୍ କରିକି ଆପଣଙ୍କୁ ଆକାଉଣ୍ଟ ସୁଇଚ୍ କରାଯାଏ ଏ ପାଖରେ ଦେଖେଇ ଦଉଛି। ଦେଖିବାକୁ ପାଉଥିବେ, ସେଇ ପେଜ ଟା ଆଉ ଏଠି ଶୋ ହଉନି। ତ ଦେଖିଲେ ନା, ଫାଇନାଲି ସେଟା ଡିଲେଟ୍ ହେଇଗଲା।
I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ ଫେସବୁକ୍ ପେଜକୁ କେମିତି ପରମାନେଣ୍ଟଲି ଡିଲେଟ୍ କରାଯାଏ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ। ଆଉ ଗୋଟେ କଥା, ଆଉ ଯାହା ବି କିଛି ସବୁ ଡିସ୍କ୍ରିପସନରେ ମୁଁ ସୋସିଆଲ ମିଡିଆର ଲିଙ୍କ ଯାକ ମେନସନ କରିଦେଇଛି ନା, ସେଇ ସବୁ ପ୍ଲାଟଫର୍ମକୁ ଯାଇକି ମଧ୍ୟ ଲାଇକ୍, ଫଲୋ, ଜଏନ୍ ସବୁ କିଛି କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.